ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋର ଆଉ ଗୋଟିଏ ନୂଆ ଭିଡ଼ିଓ ଅପଲୋଡ଼ କରୁଛି। ତ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି, କାରଣ ଏବେ ସ୍ପେଶାଲି ଦିୱାଲି, ଧନତେରସ ଚାଲିଛି, ତ ସେଥିପାଇଁ ମୁଁ କ'ଣ କ'ଣ ସବୁ ସପିଂ କରିଛି ଆପଣମାନଙ୍କୁ ଦେଖାଉଛି। ତାପରେ ଆମେ ଯେଉଁ ପୁରୀ ଯାଇଥିଲୁ, ମୁଁ ପୁରୀରୁ ବି କ'ଣ କ'ଣ ସବୁ ଜିନିଷ ଆଣିଛି ସେଗୁଡ଼ା ବି ଆପଣମାନଙ୍କୁ ଦେଖାଉଛି। ତ ଫାଷ୍ଟ ଦେଖନ୍ତୁ, ମୁଁ ଦିୱାଲି ପାଇଁ କ'ଣ ସବୁ ଡ୍ରେସ୍ କଲେକ୍ସନ୍ କରିଛି। ଦେଖନ୍ତୁ, ଇଏ ଗୋଟେ ଡ୍ରେସ୍। ଆପଣମାନେ ମୋତେ କମେଣ୍ଟସରେ ଜଣେଇବେ ଆଉ କେମିତି ହେଇଛି। ବହୁତ ବଢ଼ିଆ ସୁନ୍ଦର କଲର୍ଟା ବି ହେଇଛି, ପର୍ପଲ୍ରେ ଗୋଲ୍ଡେନ୍ କମ୍ବିନେସନ୍ ହେଇଛି। ଆଉ ଆର ପ୍ୟାଣ୍ଟ ବି ପ୍ଲାଜୋ ସେଟ୍ ରହିଛି। ଦେଖନ୍ତୁ, ପ୍ଲାଜୋ ପ୍ୟାଣ୍ଟ ରହିଛି। ମୁଁ ତାକୁ ମ୍ୟାଚିଂ କରିକି ଓନି ନେଇ ଆସିଛି। ଏଇଟା ଗୋଟେ ଗଲା। ତାପରେ ଆଉ ଗୋଟେ ସୁଟ୍ ପିସ୍ ଆଣିଛି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ସୁଟ୍ ପିସ୍ ଆଣିଛି ମୁଁ। ଏମିତିକା କଲର୍ଟା ବହୁତ ଭଲ ଲାଗିବ ବୋଲି ସେଇଟା ଆଣିଛି। ତ ଆପଣମାନେ ମୋତେ ଜଣେଇବେ କେମିତି ଲାଗୁଛି। ତ ଏଇଟା ଗୋଟେ ଗଲା। ତ ଆଉ ଗୋଟେ ବି ଆଣିଛି, ଦେଖିଦିଅନ୍ତୁ, ମେଟ୍ରୋ ବଜାରରୁ ସବୁ ଆଣିଛି। ଏଇଟା ଗୋଟେ ପିଚ୍ କଲର୍ଟେ। ଆର ଗୋଟେ ମ୍ୟାଚିଂ କରିକି ଯେଉଁ ଇଏ ନେଇ ଆସିଛି। ଆଉ କ'ଣ ଆଣିଛି ତ ଡ୍ରେସ୍। ଆଉ ଗୋଟେ ଦେଖନ୍ତୁ, ମୋ ଡ୍ରେସ୍କୁ ମ୍ୟାଚିଂ କରିକି ଗୋଟେ ବ୍ୟାଗ୍ ଆଣିଛି। ଏବେ ଦେଖନ୍ତୁ, ଆମେ ପୁରୀ ଯାଇଥିଲୁ ବୁଲିବା ପାଇଁ। ମୁଁ ପୁରୀରୁ ସବୁ କ'ଣ କ'ଣ ଆଣିଛି ଦେଖନ୍ତୁ। କେତେ ସୁନ୍ଦର ଶଙ୍ଖା ଆଣିଛି। ଆଉ ପୁରୀରେ ସିନ୍ଦୁର ବହୁତ ବଢ଼ିଆ, ସେଥିପାଇଁ ସିନ୍ଦୁର ବି ଆଣିଛି। ମାଆଙ୍କ ମାନେ ବ୍ରତ ବି ଆଣିଛି, ମାର୍ଗଶିର ମାସରେ ପୂଜା କରିବା ପାଇଁ ବ୍ରତ ବି ଆଣିଛି। ତାପରେ ସ୍ପେଶାଲି ଆଉ ଗୋଟେ ଜିନିଷ ଆଣିଛି, ଦେଖନ୍ତୁ, ମା ଲକ୍ଷ୍ମୀଙ୍କର ପ୍ରତିମା ଆଣିଛି। ଏଇଟା ମାନେ ଫଟୋରେ ମୁଁ ପୂଜା କରୁଥିଲି, ତ ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା ମାଆଙ୍କ ପ୍ରତିମା, ତ ମୁଁ ପୁରୀରୁ ନେଇ ଆସିଛି। ଦେଖନ୍ତୁ, ମାଆଙ୍କ ପ୍ରତିମା କେତେ ସୁନ୍ଦର ହେଇଛି। ତ ଆପଣମାନେ ମୋତେ କମେଣ୍ଟସରେ ନିହାତି ଜଣେଇବେ। ତାପରେ ଦେଖନ୍ତୁ, ଆଉ ଗୋଟେ ଜିନିଷ ଆଣିଛି। ଏଇଟା ମୁଁ ସ୍ପେଶାଲି କୋଣାର୍କରୁ ଆଣିଛି, ଶଙ୍ଖ। ବହୁତ ବଢ଼ିଆ ବାଜୁଛି, ତ ଟିକେ ବଜେଇକି ଦେଖେଇ ଦେଉଛି। ତ ଦେଖନ୍ତୁ, ବଢ଼ିଆ ବାଜୁଛି। ମୁଁ ଟିକେ ବଜେଇ ପାରୁନି, କିନ୍ତୁ ବଢ଼ିଆ ବାଜୁଛି। ତାପରେ ଆଉ ସବୁ ଜୁଏଲାରୀ କଲେକ୍ସନ୍, ଏମିତି କିଛି କିଛି ଯାହା ଭଲ ଲାଗିଲା ସବୁ ନେଇ ଆସିଛି। ଆଉ ତ ଓକେ, ଫାଇନାଲି ଏବେ ଦେଖାଉଛି ମୁଁ ଦିୱାଲି ପାଇଁ କ'ଣ ସବୁ ଆଣିଛି, ଦିୱାଲି ଆଉ ଧନତେରସ ପାଇଁ କ'ଣ କ'ଣ ଆଣିଛି ଦେଖନ୍ତୁ। ଏବେ ମୁଁ ଆଣିଛି, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଦୀପ ଆଣିଛି ମାର୍କେଟରୁ। ଦେଖନ୍ତୁ, ମାର୍କେଟରୁ ଦେଖନ୍ତୁ କେତେ ସୁନ୍ଦର କଲେକ୍ସନର ଦୀପ ସବୁ ଆଣିଛି। ଆପଣମାନେ ମୋତେ ଜଣେଇବେ କେମିତି ହେଇଛି ମୋ ଦୀପ ସବୁ ଗୁଡ଼ା ଯେଉଁ ମୁଁ କଲେକ୍ସନ୍ କରିକି ଆଣିଛି। ମାନେ ମୋତେ ଗୋଟା ଟିକେ ଭଲ ଲାଗିଲା, ମୁଁ ନେଇ ଆସିଛି। ଆଉ କିଛିଟା ବସ୍ତ୍ର ଆଣିଛି ଠାକୁରଙ୍କ ପାଇଁ ବସ୍ତ୍ର ସବୁ ଆଣିଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଦୀପ ସବୁ ଆଣିଛି। ଆଉ ଗୋଟେ ଭଲ ଜିନିଷ ଆଣିଛି ଦେଖନ୍ତୁ, ଧନତେରସରେ ପୂଜା କରିବା ପାଇଁ ସ୍ପେଶାଲି ଠାକୁରଙ୍କର ପ୍ରତିମା ଆଉ ହେଉଛନ୍ତି ମା ଲକ୍ଷ୍ମୀଙ୍କର। ତ ମୁଁ ଏଇଟା ଧନତେରସରେ ପୂଜା କରିବି। ତ ମୋତେ ଭଲ ଲାଗିଲା, ମୁଁ ନେଇ ଆସିଛି। ତ ଆପଣମାନେ ମୋତେ ଜଣେଇବେ କେମିତି ଲାଗୁଛି। ତ ଏବେ ମୁଁ ଦେଖିଲେ ନା କେମିତି ହେଇଛି ଠାକୁରଙ୍କର green, red, purple, yellow, white, sky, ଏଇଟା ଗୋଟେ ସବୁ ଭେରାଇଟି ଆଣିଛି ଆଉ ଧନତେରସ ଦିୱାଲିରେ ଚିତା କରିବା ପାଇଁ। ଆଉ ଏବେ ଦେଖନ୍ତୁ ଲାଷ୍ଟରେ ଧନତେରସ ପାଇଁ ମୋର ଜୁଏଲାରୀ କଲେକ୍ସନ୍। ଦେଖନ୍ତୁ ମୁଁ କ'ଣ କ'ଣ ଆଣିଛି। ମୁଁ ସବୁ ବର୍ଷ ମାନେ ଧନତେରସରେ ସବୁ ଆଣେ, କିଛି କିଛି ଛୋଟ ହଉ ବଡ଼ ହଉ ଆଣିବା ଦରକାର। ଆଉ ଦେଖନ୍ତୁ ସବୁ ଆଣିଛି, ଯେଉଁ ସିଲଭର କଏନ୍, ଆଉ ଗୋଟେ ଦେଖନ୍ତୁ ଏଇଟା ଗୋଟେ ରିଙ୍ଗ ଆଣିଛି। ବା ଷ୍ଟପ୍ କଲି। ଦେଖନ୍ତୁ ଗୋଟେ ମୂର୍ତ୍ତି ଆଣିଛି, ତାପରେ ଆଉ ସୁନାର ଚୁଡ଼ି ଆଣିଛି। ଆପଣମାନେ ମୋତେ କମେଣ୍ଟସରେ ଜଣାଇବେ ମୋର କଲେକ୍ସନ୍ ଗୋଲ୍ଡର କେମିତି ଲାଗୁଛି। ଓକେ, ତ ଓକେ ଫ୍ରେଣ୍ଡ, ଏବେ ତ ମୁଁ ଯାହା ସବୁ ସପିଂ କରିଥିଲି ଆପଣମାନଙ୍କୁ ଦେଖେଇଦେଲି। ତ ଆପଣମାନଙ୍କୁ ମୋର ଏଇ ଦିୱାଲି ଆଉ ଧନତେରସର କଲେକ୍ସନ୍ ସବୁ କେମିତି ଲାଗିଲା ମୋତେ କମେଣ୍ଟସରେ ନିହାତି ଜଣାଇବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମାରୁ ବି ସ୍କିପ୍ କରିବେନି, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Okay, bye bye.